କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଯାଜଭୈରବ ନୂଆଗାଁ ଗ୍ରାମରେ ମା ଯଜ୍ଞେଶ୍ୱରୀଙ୍କ ଜନ୍ମବାର୍ଷିକୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି କରାଯାଇଥିଲା। ପ୍ରାତଃରୁ ମଙ୍ଗଳ ଆରତୀ ଓ ମାଜଣା, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ପୂଜା ଓ ଯଜ୍ଞ ଆରମ୍ଭ ହୋଇ ଶେଷ ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ 2000ରୁ ଉର୍ଦ୍ଧ୍ୱ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ପୂଜକ ତୀର୍ଥାନନ୍ଦ ପଣ୍ଡା ଓ ତ୍ରୈଲୋକ୍ୟନାଥ କର, କର୍ତ୍ତା ଶ୍ରୀଯୁକ୍ତ କ୍ଷିତୀଶ କୁମାର କରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ସଭାପତି ଲକ୍ଷ୍ମୀଧର କର, ସମ୍ପାଦକ କୈଳାସ ବାଘି, ବଳରାମ କର, ଦୀପକ ପଣ୍ଡା, ଅକ୍ଷୟ କର, ରମେଶ ନାୟକ, ବିଚିତ୍ରାନନ୍ଦ ବଳ ସହିତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଇଥିଲେ।
ସଭାପତି, ସମ୍ପାଦକ, ଯେତେ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମେମାନେ ମଞ୍ଚରେ ଆସିବା ଆପଣଙ୍କ ପାଇଁ ଗୋଟେ ଅସୁବିଧା। ଯଥାଶୀଘ୍ର ଆମେ ମଞ୍ଚକୁ ଛାଡ଼ିକି ଯିବୁ। ଏବଂ ବହୁତ ସୁନ୍ଦର ଆପଣଙ୍କର ଏଇ ଯୋଉ ସଙ୍ଗୀତ ପରିବେଷଣ କରୁଥିଲେ, ଯୋଉ ମାଟା ଏଠି ଆସି ପରିବେଷଣ କରୁଥିଲା, କେତେ ସିଏ ତାର ଏଫର୍ଟ ଦଉଥିଲା ଆପଣମାନଙ୍କୁ ମାନେ ମୁଗ୍ଧ କରିବା ପାଇଁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।